ୟୁକ୍ରେନ ରୁଷ ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି ନିରୀହ ମହିଳା ଏବଂ ଶିଶୁଙ୍କ ଜୀବନ। ବୁଧବାର ଏଠିକାର ସବୁଠୁ ବଡ଼ ମହିଳା ହସ୍ପିଟାଲ ଉପରେ ବିସ୍ଫୋରଣ କରିଛି ରୁଷ ସେନା। ଫଳରେ କିଛି ରୋଗୀ ଏବଂ ସ୍ୱାସ୍ଥ୍ୟକର୍ମୀ ଭଙ୍ଗା କୋଠା ତଳେ ଦାବି ହୋଇଯାଇଛନ୍ତି। ସେମାନଙ୍କୁ ଉଦ୍ଧାର କରିବା କାମ ଜାରି ରହିଛି। ଏହି ଆକ୍ରମଣକୁ କଡ଼ା ନିନ୍ଦା କରିଛି ଜାତିସଂଘ। ଏହା ରୁଷର ଏକ ଅମାନବୀୟ କାଣ୍ଡ ବୋଲି କହିଛନ୍ତି ଜାତିସଂଘ ଜେନେରାଲ ସେକ୍ରେଟାରୀ ଆଣ୍ଟୋନିଓ ଗୁଟେରେସ୍। ସାରା ବିଶ୍ୱ ସମୁଦାୟ ଏହି ଘଟଣାକୁ ନିନ୍ଦା କରିଛି। ଏ ଘଟଣାକୁ ନିନ୍ଦା କରି ଟ୍ୱିଟ୍ କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ମାରିଆପୋଲର ମହିଳା ହସ୍ପିଟାଲ ଉପରେ ଆକ୍ରମଣ କରି ରୁଷ ମହିଳା ଏବଂ ଶିଶୁଙ୍କୁ ଅଳିଆ ଗଦାକୁ ଫୋପାଡ଼ି ଦେଇଛି ବୋଲି ଜେଲେନ୍ସ୍କି କହିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକ ଶିଶୁ ହସ୍ପିଟାଲ ଉପରେ ରକେଟ୍ ମାର କରିଥିଲେ ରୁଷ ସେନା। କେବଳ ଏତିକି ନୁହେଁ, ୟୁକ୍ରେନରେ ଥିବା ସମସ୍ତ ଅନାଥାଳୟ ଉପରେ ମଧ୍ୟ ଆକ୍ରମଣ ହୋଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏଠାରେ ରହୁଥିବା ଅନେକ ଶିଶୁ। ସେମାନଙ୍କ ମଧ୍ୟରୁ କିଛି ଶିଶୁଙ୍କୁ ସୁରକ୍ଷା ଶିବିରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ କିଛି ଶିଶୁଙ୍କୁ ପୋଲାଣ୍ଡ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।